ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 150କୁ ବୃଦ୍ଧି। ବହୁତ ଲୋକ ମାଟି ଅତଡ଼ା ତଳେ ଫସି ରହିଥିବା ଆଶଙ୍କା। ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଏପଟେ ଓଡ଼ିଶାର ଦୁଇ ଡାକ୍ତର ନିଖୋଜ। କେରଳ ଏସ୍ଆରସିଙ୍କ ସହିତ କଥା ହେଲେ ଓଡ଼ିଶା ଏସ୍ଆରସି। ହମାସ ମୁଖ୍ୟଙ୍କୁ ହତ୍ୟା। ଇରାନ ରାଜଧାନୀ ତେହରାନ ସ୍ଥିତ ବାସଭବନରେ ବିସ୍ଫୋରଣରେ ଇସ୍ମାଇଲ ହାନିଆ ନିହତ। ହତ୍ୟା ପଛରେ ଇସ୍ରାଏଲର ହାତ ଥିବା ଇରାନର ଦାବି। ଆହୁରି ବଢ଼ିପାରେ ଇସ୍ରାଏଲ ଓ ହମାସ ଯୁଦ୍ଧ। ରହସ୍ୟ ଘେରରେ ବିଲ୍ଡର ନବଘନ ପାଟଶାଣୀଙ୍କ ମୃତ୍ୟୁ। ରାଜଧାନୀରୁ ନିଖୋଜ, ନିଆଳିରୁ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଡିସିପି କହିଲେ ପୋଷ୍ଟମର୍ଟମ ରିପୋର୍ଟ ପରେ ଖୋଲିବ ରାଜ। ଆଜି ଆୟକର ଦାଖଲର ଶେଷ ତାରିଖ। ଡେଡଲାଇନ୍ ପରେ ଦେବାକୁ ପଡ଼ିବ ଫାଇନ୍। ଜୁଲାଇ 26 ସୁଦ୍ଧା ଦେଶର ପ୍ରାୟ 5 କୋଟି କରଦାତା ଦାଖଲ କରିଛନ୍ତି ଆଇଟିଆର୍। ଆଜି ରାତି 12ଟା ପରେ ଦାଖଲ କଲେ 5000 ଟଙ୍କା ଜରିମାନା। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସଜାଗ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। 4 ଦିନ ଯାଏ ଲାଗି ରହିବ ବର୍ଷା।